କ'ଣ ଭାବୁଛୁ କି ମୋତେ? ତୁ ଜାଣିନୁ ମୁଁ ହେଉଛି ଥାନାର ସବୁ ଭଲ ମନ୍ଦ ସବୁ ଆମ ହାତରେ।
ଜିଲ୍ଲା ପରିଷଦଙ୍କ ଗୁଣ୍ଡାଗର୍ଦ୍ଦି। କିଏ ସେ ଜିଲ୍ଲା ପରିଷଦ? କ'ଣ ତାର ଆଭିମୁଖ୍ୟ? କିଏ ସେ ଦେଲା ତାକୁ ଏତେ ସାହସ? ପୋଲ୍ ଖୋଲିଯିବା ଭୟରେ ରକ୍ତମୁଖା ହେଲେ ଜିଲ୍ଲା ପରିଷଦ। ଏଭଳି ଏକ ଅଭିଯୋଗ କେନ୍ଦ୍ରାପଡ଼ା ଜିଲ୍ଲା 20 ନମ୍ବର ଜୋନ୍ର ନବନିର୍ବାଚିତ ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କାଙ୍କ ବିରୋଧରେ ଆଣିଛନ୍ତି ଜଣେ ସୂଚନା ଅଧିକାର କର୍ମୀ। ନବନିର୍ବାଚିତ ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ନିଜ ପଞ୍ଚାୟତ ଓ ଖୋଦ୍ ନିଜ ଗାଁ କରଞ୍ଜ ଗ୍ରାମର ଜନକର ଜେନା, ଯିଏକି ସୂଚନା ଅଧିକାର ଆଇନ ବଳରେ ନିଜ ପଞ୍ଚାୟତରେ ଥିବା ସମସ୍ତ ବିଦ୍ୟାଳୟକୁ 2019, 2020, 2021 ବର୍ଷରେ ମିଳିଥିବା ଅନୁଦାନ ବିଷୟରେ ତଥ୍ୟ ମାଗିଥିଲେ, ଯାହା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। କାହିଁକି ସେ ତଥ୍ୟ ମାଗିଛନ୍ତି ବୋଲି କହି ଜିଲ୍ଲା ପରିଷଦ ସୁବୋଧ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ମାଡ଼ ମାରିଥିବାର ଅଭିଯୋଗ ନେଇ ସୂଚନା ଅଧିକାର କର୍ମୀ ଜଣକ ଏବେ ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଅସୁବିଧା ହେଇଛି RTI କି ମୁଁ ହିସାବ ମାଗିଥିବାରୁ, 3 ବର୍ଷର କରଞ୍ଜ ପଞ୍ଚାୟତର ସ୍କୁଲ ହିସାବ ମାଗିଥିବାରୁ ମୋତେ ଟୁଟୁ ଲେଙ୍କା ତା ଘର ପାଖରେ ମୁଁ ଯାଉଛି, ମୋତେ ଜବରଦସ୍ତ ସୁବୋଧ ଲେଙ୍କା ଜିଲ୍ଲା ପରିଷଦ 20 ନମ୍ବର ଜୋନ୍ର ମୋ ବେକରେ ଗାମୁଛା ପକାଇ ମୋତେ ଅଶ୍ଳୀଳ ଭାଷା କହି, ପାଣ ଫାଣ କହି, ଛୋଟ ଜାତି ତୋ ଉଠେଇଦେବୁ, ତୁ RTI କି ହିସାବ ମାଗିଛୁ, ସୂଚନା ଅଧିକାର ହିସାବ ମାଗିଛୁ, ତୁ କ'ଣ ଭାବୁଛୁ କି ମୋତେ? ତୁ ଜାଣିନୁ ମୁଁ ହେଉଛି ଥାନାର ସବୁ ଭଲ ମନ୍ଦ ସବୁ ଆମ ହାତରେ, ତୁ ହିସାବ ମୋତେ ଗାଁରୁ ରଖେଇଦେବୁନି। ଏତିକି କହିକି ମୋତେ ଜବରଦସ୍ତ ମୋ ବେକରେ ଗାମୁଛା ପକାଇ ଘୋଷାରି ନେଇ ତା ଘର ଆଡ଼କୁ ନେଇଯାଉଥିଲା। ମୁଁ ପଡ଼ି ଉଠି ଦୌଡ଼ିକି ରାତି 9:30 ବେଳେ ଦୌଡ଼ିକି ପଳେଇ ଆସିଲି। ମୁଁ ଆସିକି ଜଷ୍ଟ ଆମ ସାଙ୍ଗ ଠାକୁର ଗଢ଼ୁଛି ତା ପାଖରେ ଯାଇ ପହଞ୍ଚିଲା ବେଳକୁ ପଛରେ ଗାଡ଼ି ନେଇ ଯାଇ ମୋ ଘରେ ଯାଇ ମୋ ସ୍ତ୍ରୀକି ଯାଇକି ଏଠି ପାଣ ପାଲୁଣି ଘରୁ ବାହାରିଆ, ତୋ ସ୍ୱାମୀ କୁଆଡ଼େ ଗଲା, ଇଏ ଦେଇ ଯେଉଁ ସୂଚନା ଅଧିକାରୀ ଫର୍ମ ଦେଇଛୁ, ଯଦି ନ ଉଠେଇବୁ ତୋ ସ୍ୱାମୀକି ମାରିଦେବୁ ଜୀବନରେ। ମୁଁ ନେଇକି ମାର୍ଶାଘାଇ ଥାନାରେ ମୁଁ ଅଭିଯୋଗ କରିଛି।
ଏନେଇ ଆମ ପ୍ରତିନିଧି ଜିଲ୍ଲା ପରିଷଦଙ୍କ ପ୍ରତିକ୍ରିୟା ପାଇଁ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନାହିଁ। ଗୋଟିଏ ପଟେ ସୁବୋଧ ଲେଙ୍କା ଜଣେ ଜଣାଶୁଣା ପ୍ରଭାବଶାଳୀ ଜନପ୍ରତିନିଧି ଏବଂ ଅନ୍ୟପଟେ ତାଙ୍କ ବିରୋଧରେ ସୂଚନା ଅଧିକାର କର୍ମୀଙ୍କ ସଙ୍ଗୀନ ଅଭିଯୋଗ। ଏଭଳି ଘଟଣାକୁ ନେଇ ମାର୍ଶାଘାଇ ପୋଲିସ କି ପଦକ୍ଷେପ ନେଇଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।